ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମହାଶିବରାତ୍ରି ବ୍ରତ ଆମେ କେମିତି କରିବା, କ'ଣ ରହିଛି ପୁରାଣରେ ଏହାର ସରଳ ବିଧି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ମଝିରେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କୁ ନିବେଦନ କରିବି ଅନ୍ୟକୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣାଇବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇଥିଲି ମହାଶିବରାତ୍ରି ବ୍ରତ ଆମେ କେଉଁ ଦିନ କରିବା, କେଉଁ କେଉଁ ବ୍ୟକ୍ତି ବିଶେଷ ମାନେ ଏହି ମହାଶିବରାତ୍ରି ବ୍ରତ କରିବା ଉଚିତ, ମହାଶିବରାତ୍ରି ବ୍ରତ କଲେ ଆମକୁ କ'ଣ ଫଳ ପ୍ରାପ୍ତ ହେବ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମହାରାତ୍ରି, ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ବା ମହାରାତ୍ରି ବୋଲି କୁହାଯାଏ। ଏହି ଦିନ ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ ବ୍ରତ ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ କରାଯାଏ। ଏହି ବ୍ରତ କରିବା ଦ୍ୱାରା କୋଟି ଜନ୍ମର ପାପ ନଷ୍ଟ ହୋଇଥାଏ ଏବଂ ଆମେ ଯେଉଁ ଅଭିଳାଷ ନେଇ, ଯେଉଁ ମନୋକାମନା ନେଇ, ଯେଉଁ ଇପ୍ସିତ ନେଇ ଏହି ବ୍ରତ କରିଥିବା, ସେ ମନୋକାମନା ବହୁ ଜଲ୍ଦି ପୂରଣ ହୋଇଥାଏ। ତେଣୁ ବ୍ରତ ଯେତେବେଳେ ଆମେ କରୁଛେ, ବ୍ରତ କରିବାର, ବ୍ରତ ପୂଜା କରିବାର କିଛି ଶାସ୍ତ୍ରୀୟ ବିଧି ରହିଛି, ଯେଉଁ ବିଧିକୁ ଆମେ ମାନୁନେ, ଯାହାଦ୍ୱାରା କି ସେ ବ୍ରତର ସମ୍ପୂର୍ଣ୍ଣ ଫଳ ଆମକୁ ମିଳିପାରୁନାହିଁ। ଏଣୁ ପ୍ରତ୍ୟେକ ବ୍ରତ କରିବାର କିଛି ନା କିଛି ଶାସ୍ତ୍ରୋକ୍ତ ନିୟମ ରହିଛି। ଆଜି ଆମେ ଏଇ ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ କରିବାର ବିଧି ଶାସ୍ତ୍ରୋକ୍ତ ନିୟମ ସହିତ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା କି ମହାଶିବରାତ୍ରି ବ୍ରତ ଯଦି ଆପଣ କରିବାକୁ ଚାହାନ୍ତି, ସେଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଶଯ୍ୟା ତ୍ୟାଗ କରନ୍ତୁ। ଶଯ୍ୟା ଉପରେ ବସି ପ୍ରଥମେ ନିଜର କରପଲ୍ଲବକୁ ଦର୍ଶନ କରନ୍ତୁ। ଦେବାଧିଦେବ ମହାଦେବ ଏବଂ ମାତା ଜଗତଜନନୀ ପରମ୍ବା ପାର୍ବତୀଙ୍କୁ ସ୍ମରଣ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ପ୍ରଣାମ କରି ସାରିଲା ପରେ ଆପଣ ଯେତେବେଳେ ଶଯ୍ୟାରୁ ତଳକୁ ଓହ୍ଲାଇବେ, ତା ପୂର୍ବରୁ ଧରିତ୍ରୀ ମାତାଙ୍କୁ ପ୍ରଣାମ କରନ୍ତୁ। ତାପରେ ଆପଣ ସ୍ନାନାଦି କର୍ମ ସମାପନ କରନ୍ତୁ। ଯେତେବେଳେ ଆପଣ ସ୍ନାନ କରିବା ପାଇଁ ଯିବେ, ଆପଣ ଗାଧୋଇବା ଜଳରେ କିଛି ବୁନ୍ଦା ଗଙ୍ଗା ଜଳ ପକେଇ ଆପଣ ସ୍ନାନ କରନ୍ତୁ। ସ୍ନାନ କରି ସାରିଲା ପରେ ପ୍ରଥମ କାର୍ଯ୍ୟ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବା। ଶାସ୍ତ୍ର କୁହନ୍ତି, ଯାବନ୍ନ ଦୀୟତେ ଚାର୍ଘ୍ୟମ ଭାସ୍କରାୟ ନିବେଦିତମ ତାବତ ନ ପୂଜୟତେ ବିଷ୍ଣୁ ଶଙ୍କର ବା ମହେଶ୍ୱର। ଶାସ୍ତ୍ର କହିଲେ କି ଯେପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ ନ କରିଛେ, ସେ ପର୍ଯ୍ୟନ୍ତ ଦେବାଧିଦେବ ମହାଦେବ ହୁଅନ୍ତୁ ବା ଭଗବାନ ଶ୍ରୀ ହରି ହୁଅନ୍ତୁ, ସେମାନଙ୍କୁ ପୂଜା କରିବା ବ୍ୟର୍ଥ ଅଟେ। ଏଣୁ ପ୍ରଥମ କାର୍ଯ୍ୟ ହେଲା ଆମେ ସୂର୍ଯ୍ୟ ଉପାସନା କରିବା। ସୂର୍ଯ୍ୟ ନାରାୟଣଙ୍କୁ ଜଳ ସମର୍ପଣ କରି ସୂର୍ଯ୍ୟ ନମସ୍କାର କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ସେବା କରିବା, ବୃନ୍ଦାବତୀଙ୍କୁ ପୂଜା କରିବା। ବୃନ୍ଦାବତୀଙ୍କର ପୂଜା କରିସାରିବା ପରେ ଆମ ଗୃହ ମନ୍ଦିରରେ ଥିବା ଦେବାଦେବୀଙ୍କୁ ଆମେ ପୂଜା ଅର୍ଚ୍ଚନା କରିବା। ତାପରେ ବ୍ରତ ପୂଜା କରିବା ପାଇଁ ଆମେ ପ୍ରସ୍ତୁତ ରହିବା। କିଛି ସାମଗ୍ରୀ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ସାମଗ୍ରୀ ମନେ ରଖନ୍ତୁ, ଯେମିତି କଞ୍ଚା କ୍ଷୀର, ଲହୁଣୀ, ଘିଅ, ଗଙ୍ଗାଜଳ, ପଞ୍ଚାମୃତ, ପଇଡ଼ ପାଣି, ଆଖୁରସ, ମହୁ, କଳା ରାଶି, ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ଦୁଦୁରା, ଅରଖ, ନାଗଚମ୍ପା, ଗୟସ ଏବଂ ପଦ୍ମ ଫୁଲ, ତ୍ରିଶାଖା ଅକ୍ଷୁଣ୍ଣ ବେଲପତ୍ର, ଅବିର, କୁଙ୍କୁମ, ଧୂପ, ଦୀପ ଏବଂ ନୈବେଦ୍ୟ ବା ଭୋଗ ସାମଗ୍ରୀ। ଏହି ସମସ୍ତ ଦ୍ରବ୍ୟକୁ ଆପଣ ଯୋଗାଡ଼ କରନ୍ତୁ। ତା ସହିତ ଗୋଟେ ପାତ୍ରରେ କିଛି ଶୁଦ୍ଧ ଜଳ ସାଙ୍ଗରେ ନେଇ ଆପଣ ଦେବାଧିଦେବ ମହାଦେବଙ୍କର ମନ୍ଦିରକୁ ଯାଆନ୍ତୁ। ପ୍ରଥମେ ଗଣେଶଙ୍କୁ ପ୍ରଣାମ କରନ୍ତୁ, ମାତା ପାର୍ବତୀ କାର୍ତ୍ତିକେୟଙ୍କୁ ପ୍ରଣାମ କରନ୍ତୁ, ଦେବାଧିଦେବ ମହାଦେବଙ୍କୁ ପ୍ରଣାମ କରନ୍ତୁ। ତାପରେ ଆପଣ ସଂକଳ୍ପ କରନ୍ତୁ। ସଂକଳ୍ପ କରିବାର ବିଧି ଅତି ସରଳ ଭାବରେ ପୂର୍ବ ଗୋଟେ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଜଣେଇଥିଲି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓ ସେକ୍ସନକୁ ଯାଇ ଆପଣ ସେଠୁ ଦେଖିପାରିବେ। ସଂକଳ୍ପ କରିସାରିଲା ପରେ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଦେବ ଦେବ ମହାଦେବ ନୀଳକଣ୍ଠ ନମସ୍ତୁତେ, କର୍ତ୍ତୁମିଚ୍ଛାମି ଅହಂ ତବ ଶିବରାତ୍ରି ବ୍ରତ ତବ। ଅର୍ଥାତ୍ ହାତ ଯୋଡ଼ନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ଦେବାଧିଦେବ ମହାଦେବ, ହେ ମହେଶ୍ୱର, ହେ ନୀଳକଣ୍ଠ ସଦାଶିବ, ଆପଣଙ୍କୁ ପ୍ରଣାମ କରୁଛି।
ମୁଁ ଆଜି ଆପଣଙ୍କର ପ୍ରିୟ ବ୍ରତ ମହାଶିବରାତ୍ରି ବ୍ରତ କରିବା ପାଇଁ ଯାଉଛି। ଆପଣ ମୋତେ ସଦୟ ହୁଅନ୍ତୁ, ମୋର ଅଭୀଷ୍ଟ, ମୋର ମନୋକାମନା ଆପଣ ପୂରଣ କରନ୍ତୁ, ଆପଣଙ୍କର ଶରଣାଗତି ମୋତେ ପ୍ରଦାନ କରନ୍ତୁ। ଏହା କହି ଆପଣ ପ୍ରଣାମ କରନ୍ତୁ ଏବଂ ଯେଉଁ ଦ୍ରବ୍ୟ ଆପଣ ନେଇଥିବେ, ସେ ସମସ୍ତ ଦ୍ରବ୍ୟକୁ ଶିବଲିଙ୍ଗରେ ଲାଗି କରନ୍ତୁ। ଆପଣଙ୍କ ମନ୍ଦିରରେ ଯଦି ବ୍ରାହ୍ମଣ ଥାଆନ୍ତି, ତାହେଲେ ବ୍ରାହ୍ମଣ ଗୋସାଇଙ୍କୁ ଗୋଟିଏ ଗୋଟିଏ ଦ୍ରବ୍ୟ ଲାଗି କରିବା ପାଇଁ କୁହନ୍ତୁ। ବ୍ରାହ୍ମଣ ଶିବଙ୍କ ଲିଙ୍ଗରେ ଦ୍ରବ୍ୟ ଲାଗି କରିବା ସମୟରେ ଆପଣ ଶିବାଳୟରେ ବସି ଶିବଙ୍କର ଗାୟତ୍ରୀ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଶିବଙ୍କର ଗାୟତ୍ରୀ ମନ୍ତ୍ର ମନେ ରଖନ୍ତୁ, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଚେଷ୍ଟା କରନ୍ତୁ ଅତି କମରେ 108 ଥର ଜପ କରିବା ପାଇଁ। ମନ୍ତ୍ର ଜପ କରିସାରିଲା ପରେ ପ୍ରଭୁଙ୍କୁ ପ୍ରଣାମ କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ବିନା ପ୍ରଦକ୍ଷିଣରେ ଆପଣ କେବେ ବି ମନ୍ଦିରକୁ ଛାଡ଼ନ୍ତୁ ନାହିଁ। ପ୍ରଦକ୍ଷିଣ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କର ସେ ପୂଜା ବ୍ୟର୍ଥ ହେଇଯାଏ। ତେଣୁ ପ୍ରଦକ୍ଷିଣ କରିବା ନିହାତି ଆବଶ୍ୟକ। କାହିଁକି ପ୍ରଦକ୍ଷିଣ କରିବା? ଶାସ୍ତ୍ର କୁହନ୍ତି, ପଦେ ପଦେ ଯା ପରିପୂଜ୍ୟକେଭ୍ୟ ସତ୍ୱ ଅଶ୍ୱମେଧାଦି ଫଳಂ ଦଦାତି ତାଂ ସର୍ବ ପାପ କ୍ଷୟ ହେତୁ ଭ୍ରୂଣಂ ପ୍ରଦକ୍ଷିଣତେ ପରିତ କରୋମି। ଶାସ୍ତ୍ର କହିଲେ କି ଯେତେବେଳେ ଆମେ ଭଗବାନଙ୍କୁ ପ୍ରଦକ୍ଷିଣ କରୁଛେ, ମନ୍ଦିରକୁ ପରିକ୍ରମା କରୁଛେ, ଆମର ପ୍ରତ୍ୟେକଟି ପାଦରେ, ପ୍ରତ୍ୟେକଟି ଷ୍ଟେପରେ ପୂର୍ବରୁ କରିଥିବା ପାପ କ୍ଷୟ ହୋଇଥାଏ ଏବଂ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରଦକ୍ଷିଣ କରିବା ନିହାତି ଜରୁରୀ। ଆପଣ ଯେକୌଣସି ଦେବାଳୟକୁ ଯାଆନ୍ତୁ ନା କାହିଁକି, ଭଗବାନଙ୍କର ପ୍ରଦକ୍ଷିଣ ଆପଣ ନିଶ୍ଚୟ କରନ୍ତୁ। ପ୍ରଶ୍ନ ଆସିବ, ଦେବାଧିଦେବ ମହାଦେବଙ୍କ ମନ୍ଦିର ଚାରିପଟେ ଆମେ କେତେ ଥର ପ୍ରଦକ୍ଷିଣ କରିବା? ଶାସ୍ତ୍ର କୁହନ୍ତି, ଏକାଶ୍ଚଣ୍ଡ୍ୟା ରବେ ସପ୍ତ ତିସ୍ର କାର୍ଯ୍ୟ ବିନାୟକେ ହରେ ଚତସ୍ର କର୍ତ୍ତବ୍ୟା ଶିବ ସାର୍ଧମ ପ୍ରଦକ୍ଷିଣା। ଶାସ୍ତ୍ର କହିଲେ, ଏକାଶ୍ଚଣ୍ଡ୍ୟା ରବେ ସପ୍ତ, ମାତା ଭଗବତୀ ଦେବୀ ଦୁର୍ଗାଙ୍କର ମନ୍ଦିର ଚାରିପଟେ ବା ଦେବୀ ମନ୍ଦିର ଚାରିପଟେ ଆମେ ଥରେ ପ୍ରଦକ୍ଷିଣ କରିବା, ପରିକ୍ରମା କରିବା। ଭଗବାନ ସୂର୍ଯ୍ୟଙ୍କୁ 7 ଥର, ଭଗବାନ ଶ୍ରୀ ଗଣେଶଙ୍କୁ 3 ଥର, ପ୍ରଭୁ ଶ୍ରୀ ହରିଙ୍କୁ 4 ଥର ଏବଂ ଦେବାଧିଦେବ ମହାଦେବଙ୍କୁ ଅର୍ଦ୍ଧେକ ପ୍ରଦକ୍ଷିଣ କରିବାର ଶାସ୍ତ୍ରୋକ୍ତ ବିଧି ରହିଛି। ଆପଣ କେବେ ବି ଶିବ ମନ୍ଦିର ଚାରିପଟେ ପୂର୍ଣ୍ଣ ପ୍ରଦକ୍ଷିଣ କରିବେ ନାହିଁ। ଶିବଙ୍କୁ ଯେତେବେଳେ ଆମେ ପ୍ରଦକ୍ଷିଣ କରିବା ବା ଦେବାଧିଦେବ ମହାଦେବଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ଯେତେବେଳେ ଆମେ ପ୍ରଦକ୍ଷିଣ କରିବା, ଅର୍ଦ୍ଧେକ ପ୍ରଦକ୍ଷିଣ କରିବା, ଅଧା ବାଟ ପର୍ଯ୍ୟନ୍ତ ପ୍ରଦକ୍ଷିଣ କରିବା। ଯଦି ଅର୍ଦ୍ଧେକ ପ୍ରଦକ୍ଷିଣ କରିବା, ତାହେଲେ କେଉଁଠୁ ଆରମ୍ଭ କରିବା, କେଉଁଠୁ ଶେଷ କରିବା, ଗୋଟେ ବଡ଼ ପ୍ରଶ୍ନ ଆସିବ। ଶାସ୍ତ୍ର କୁହନ୍ତି, ବୃଷಂ ଚଣ୍ଡମ ବୃଷಂ ଚୈବ ସୋମସୂତ୍ରಂ ପୁନର୍ବୁଷಂ ଚଣ୍ଡମ ଚ ସୋମସୂତ୍ରಂ ଚ ପୁନଶ୍ଚଣ୍ଡମ ପୁନର୍ବୁଷମ। ଶାସ୍ତ୍ର କହିଲେ କି ପ୍ରଥମେ ବୃଷଭ ବା ନନ୍ଦୀଙ୍କ ଠାରୁ ପରିକ୍ରମା କରିବା, ପ୍ରଦକ୍ଷିଣ କରିବା ଆମେ ଆରମ୍ଭ କରିବା। ନନ୍ଦୀଙ୍କ ପାଖରୁ ଆରମ୍ଭ କରି ସୋମସୂତ୍ର ପର୍ଯ୍ୟନ୍ତ ଯିବା ଏବଂ ସୋମସୂତ୍ର ପାଖରୁ ପୁନର୍ବାର ନନ୍ଦୀଙ୍କର ପାଖକୁ ଆସିବା। ଅର୍ଦ୍ଧଚନ୍ଦ୍ର ଭଳି ଦେବାଧିଦେବ ମହାଦେବଙ୍କୁ ପରିକ୍ରମା କରିବା। ଏବେ ପ୍ରଶ୍ନ ଆସିବ, ସୋମସୂତ୍ର କ'ଣ? ସୋମସୂତ୍ର କହିଲେ ଦେବାଧିଦେବ ମହାଦେବଙ୍କର ଲିଙ୍ଗ ଚତୁଃପାର୍ଶ୍ୱରେ ଯେଉଁ ଶକ୍ତି ଅଛନ୍ତି, ସେ ଶକ୍ତିଙ୍କର ମୁହଁ ଯୋଉ ଦିଗକୁ ଥିବ, ଯୋଉ ପର୍ଯ୍ୟନ୍ତ ଥିବ, ସେଇ ପର୍ଯ୍ୟନ୍ତ ଆମେ ପରିକ୍ରମା କରିବା। ମନ୍ଦିର ଚତୁଃପାର୍ଶ୍ୱରେ ନନ୍ଦୀଙ୍କର ପାଖରୁ ସେଇ ସୋମସୂତ୍ର ପର୍ଯ୍ୟନ୍ତ ପରିକ୍ରମା କରିବା। ପୁଣି ସୋମସୂତ୍ର ଠାରୁ ପଛକୁ ଫେରି ନନ୍ଦୀଙ୍କ ପର୍ଯ୍ୟନ୍ତ ଆସିବା। ଯେମିତି ଦେବାଧିଦେବ ମହାଦେବଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ରମା ଶୋଭା ପାଏ, ଠିକ ସେମିତି ଦେବାଧିଦେବ ମହାଦେବଙ୍କୁ ଅର୍ଦ୍ଧଚନ୍ଦ୍ର ପରି ପରିକ୍ରମା କରିବାର ଶାସ୍ତ୍ରୋକ୍ତ ନିୟମ ରହିଛି। ଯଦି ଆମେ ନନ୍ଦୀଙ୍କର ପାଖରୁ ସୋମସୂତ୍ର ପର୍ଯ୍ୟନ୍ତ ଯିବା, ସୋମସୂତ୍ର ଠାରୁ ପୁଣି ନନ୍ଦୀଙ୍କ ପାଖକୁ ଆସିବା, ତାହେଲେ ପରିକ୍ରମାଟା କୋଉ ପଟୁ କରିବା? ଆମର ବାଁ ପଟୁ କରିବା ନା ଡାହାଣ ପଟୁ କରିବା? ଶାସ୍ତ୍ର କୁହନ୍ତି, ଅପସବ୍ୟ ଯତୀନାମ ତୁ ସବ୍ୟତୁ ବ୍ରହ୍ମଚାରିଣମ ସବ୍ୟପସବ୍ୟ ଗୃହାଣମ ଏବଂ ଶମ୍ଭୋ ପ୍ରଦକ୍ଷିଣା। ଶାସ୍ତ୍ର କହିଲେ କି ଗୃହସ୍ଥୀ ମାନେ ସବ୍ୟରୁ ଅର୍ଥାତ୍ ଭଗବାନଙ୍କର ଡାହାଣ ପଟରୁ ପରିକ୍ରମା ଆରମ୍ଭ କରିବା ଉଚିତ। ଅର୍ଥାତ୍ ଆପଣଙ୍କର ବାମ ଭାଗ, ପ୍ରଭୁଙ୍କର ଦକ୍ଷିଣ ଭାଗ। ଭଗବାନଙ୍କର ଡାହାଣ ପଟରୁ ସବୁବେଳେ ଆମେ ପରିକ୍ରମା କରିବା ବିଧି ରହିଛି।
ଏଣୁ ଆପଣ ଆପଣଙ୍କର ବାଁ ପଟୁ ବା ପ୍ରଭୁଙ୍କର ଡାହାଣ ପଟୁ ପ୍ରଦକ୍ଷିଣ ଆରମ୍ଭ କରି ସୋମସୂତ୍ର ପର୍ଯ୍ୟନ୍ତ ଯିବେ। ସୋମସୂତ୍ର ପାଖରୁ ପୁନଶ୍ଚ ନନ୍ଦୀଙ୍କ ପର୍ଯ୍ୟନ୍ତ ପ୍ରଦକ୍ଷିଣ କରିବେ। ଏହିଭଳି ଭାବରେ ଆପଣ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିବାର କ'ଣ କିଛି ମନ୍ତ୍ର ଅଛି କି? ଆଜ୍ଞା, ପ୍ରଦକ୍ଷିଣ କରିବା ପାଇଁ ସ୍ୱତନ୍ତ୍ର ମନ୍ତ୍ର ଦିଆଯାଇଛି। ବିନା ମନ୍ତ୍ରରେ ପ୍ରଦକ୍ଷିଣ କରିବା ତାହା ମଧ୍ୟ ନିରର୍ଥକ ଅଟେ। ମନ୍ତ୍ର ମନେ ରଖନ୍ତୁ: ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଏହି ମନ୍ତ୍ରକୁ ମନ ମଧ୍ୟରେ ଉଚ୍ଚାରଣ କରି ଆପଣ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ ଯଦି ଆମେ ନ କରିବା, ତାହେଲେ କ'ଣଟା ଅସୁବିଧା ହେବ? ଏ ବି ଗୋଟେ ପ୍ରଶ୍ନ ଆସିବ। ବହୁତ ଲୋକ ବି ଅଛନ୍ତି, ମନ୍ଦିରରେ ଦର୍ଶନ କରିଦିଅନ୍ତି କିନ୍ତୁ ପ୍ରଦକ୍ଷିଣ କରନ୍ତିନି। ଶାସ୍ତ୍ର କୁହନ୍ତି, ପୂଜାಂ କୃତ୍ୱା ତୁ ଯୋ ଶମ୍ଭୋ ନ କରୋତି ପ୍ରଦକ୍ଷିଣಂ ସା ପୂଜା ନିଷ୍ଫଳା ତସ୍ୟ ପୂଜକଃ ସଚଦମ୍ଭିକା। ଭକ୍ତ୍ୟା କରୋତି ଯ ସମ୍ୟକ୍ କେବଳಂ ତୁ ପ୍ରଦକ୍ଷିଣಂ ପୂଜା ସର୍ବା କୃତା ତେନ ସମ୍ୟକ ଶିବ ପୂଜକଃ। ଶାସ୍ତ୍ର କହିଲେ, ଆମେ ଅନେକ ପ୍ରକାର ପୂଜା ସାମଗ୍ରୀରେ, ଦ୍ରବ୍ୟରେ ପ୍ରଭୁଙ୍କୁ ପୂଜା କରିବା, ଯଦି ପ୍ରଦକ୍ଷିଣ ନ କରିବା ତାହେଲେ ସେ ପୂଜା ବ୍ୟର୍ଥ ହୋଇଥାଏ। ଯଦି ବିନା କୌଣସି ପୂଜା ଦ୍ରବ୍ୟରେ, ବିନା ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟରେ ଯଦି ଆମେ କେବଳ ଦେବାଧିଦେବ ମହାଦେବଙ୍କର ମନ୍ଦିରକୁ ପ୍ରଦକ୍ଷିଣ କରୁଛେ, ପରିକ୍ରମା କରୁଛେ, ତାହେଲେ ମଧ୍ୟ ଆମକୁ ଅନନ୍ତ ଗୁଣା ପୁଣ୍ୟଫଳ ପ୍ରାପ୍ତ ହେବ। ଏଣୁ ମନ୍ଦିର ପରିକ୍ରମା ଆମେ ନିଶ୍ଚୟ କରିବା। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରାତଃକାଳୀନ ପୂଜା ଆମେ କେମିତି କରିବା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ଜଣେଇବି ସନ୍ଧ୍ୟା ପୂଜା ଆମେ କେମିତି କରିବା, ଏଇ ଦିନ ଆମେ କ'ଣ ଭୋଜନ କରିବା, କ'ଣ କ'ଣ ନିୟମ ଆମେ ମାନିବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଦେବାଧିଦେବ ମହାଦେବ ନୀଳକଣ୍ଠ ଆପଣଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ, ଆପଣଙ୍କର ମନୋକାମନାକୁ ପୂରଣ କରନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।